ସେନାରେ ରହିଛି କୁକୁରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେନାରେ ଥିବା କୁକୁର ପାଇଥାନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଅବସର ପରେ ସେମାନଙ୍କୁ ଗୁଳି କରି ହତ୍ୟା କରାଯାଏ। କୁକୁର ମଣିଷର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ବୋଲି କୁହାଯାଏ। ଭାରତୀୟ ସେନା ମଧ୍ୟ ଶତ୍ରୁକୁ ଖୋଜିବା ପାଇଁ କୁକୁରର ସାହାଯ୍ୟ ନେଇଥାଏ। କୁହାଯାଏ ଯେ ଅବସର ପରେ ଭାରତୀୟ ସେନା ନିଜର କୁକୁର ଏବଂ ଘୋଡ଼ାକୁ ଗୁଳି କରି ହତ୍ୟା କରେ। ଇଣ୍ଟରନେଟ୍ରେ ଅନେକ ରିପୋର୍ଟ ଦାବି କରିଛି ଯେ ସେମାନଙ୍କର ସେବା ସମାପ୍ତ ହେବା ପରେ କୁକୁରମାନଙ୍କୁ ହତ୍ୟା କରିଦିଆଯାଏ। ସେନାର ଏହି ଆଚରଣକୁ ନେଇ ଅନେକ ପ୍ରକାରର ଅଭିଯୋଗ ମଧ୍ୟ କରାଯାଇଥାଏ ଏବଂ ଏହାକୁ ଅମାନବୀୟ କାର୍ଯ୍ୟ କୁହାଯାଏ। କିନ୍ତୁ ଭାରତୀୟ ସେନା ପ୍ରକୃତରେ କ'ଣ ଏହା କରନ୍ତି କି? ଆସନ୍ତୁ ଜାଣିବା ଏଥିରେ କେତେ ସତ୍ୟତା ରହିଛି। ଭାରତୀୟ ସେନାର ସୈନିକମାନଙ୍କ ପରି କୁକୁରମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥାଏ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଏ। ପ୍ରଶିକ୍ଷଣରେ ସେମାନେ ବୋମା କିମ୍ବା କୌଣସି ବିସ୍ଫୋରକକୁ ଖୋଜି ବାହାର କରିବାକୁ ପ୍ରଶିକ୍ଷଣ ଦିଆଯାଏ। ସେନା ପ୍ରାୟତଃ Labrador, German Shepherd, Belgium Shepherd ପ୍ରଜାତିର କୁକୁରମାନଙ୍କୁ ନିଯୁକ୍ତି କରିଥାଏ। ଏହି କୁକୁରମାନଙ୍କୁ ର୍ୟାଙ୍କ ଏବଂ ନାଁ ମଧ୍ୟ ଦିଆଯିବା ସହିତ ସେମାନଙ୍କର ଅବସର ପରେ ଅନେକ ରୀତିନୀତି ପାଳନ କରାଯାଏ। ଦି ପ୍ରିଣ୍ଟରେ ପ୍ରକାଶିତ ଏକ ରିପୋର୍ଟରେ ସେନାର ମୁଖପାତ୍ରଙ୍କର ସହିତ ବାର୍ତ୍ତାଳାପରେ ସେ କହିଛନ୍ତି ଯେ ଏହି ତଥ୍ୟ ଭୁଲ ଅଟେ। ରିପୋର୍ଟ ଅନୁଯାୟୀ ସେନା ମୁଖପାତ୍ର କହିଛନ୍ତି ଯେ 2015 ମସିହାରେ ସରକାରଙ୍କ ଅନୁମୋଦନ ପରେ ସେନା ପଶୁମାନଙ୍କର ଇଚ୍ଛା ମୃତ୍ୟୁକୁ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଅବସର ପରେ କୁକୁରମାନଙ୍କୁ ସେନା ଦ୍ୱାରା ଗୁଳି କରି ମୃତ୍ୟୁ ଦିଆଯାଉ ନାହିଁ। ସେ ଆହୁରି କହିଛନ୍ତି ଯେ ଯେଉଁମାନେ କିଛି ଅସାଧ୍ୟ ରୋଗରେ ପୀଡ଼ିତ ହୁଅନ୍ତି, ସେମାନଙ୍କୁ ହିଁ କେବଳ ଇଚ୍ଛା ମୃତ୍ୟୁ ଦିଆଯାଏ। ଅବସର ପରେ ସେନା କୁକୁରଙ୍କୁ ଗୁଳି ଚଳାଇବା ପଛରେ କୁହାଯାଇଛି ଯେ ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ଏହା କରୁଥିଲେ। ସେନା ଭୟ କରୁଥିଲା ଯେ ଅବସର ପରେ ଯଦି କୁକୁର ଭୁଲ ହାତରେ ପଡ଼େ, ତେବେ ଏହା ଏକ ବଡ଼ ସମସ୍ୟା ହୋଇପାରେ। ଯେପରି ତାଙ୍କୁ କେହି ଅପବ୍ୟବହାର ନ କରିପାରିବେ, ତେଣୁ ଏହି କୁକୁରମାନଙ୍କୁ ଗୁଳି କରାଯାଇ ହତ୍ୟା କରାଯାଉଥିଲା। ଏହା ସହିତ ସେନା କୁକୁରମାନଙ୍କ ପାଖରେ ସେନାର ସୁରକ୍ଷିତ ଏବଂ ଗୁପ୍ତ ଠିକଣା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଥାଏ, ତେଣୁ ଏନେଇ ମଧ୍ୟ ସେମାନଙ୍କୁ ହତ୍ୟା କରିଦିଆଯାଏ। ଏବେ ପ୍ରଶ୍ନ ହେଉଛି, ଅବସର ପରେ ସେନାର କୁକୁରମାନଙ୍କ ସହିତ କ'ଣ କରାଯାଉଛି? ଭାରତୀୟ ସେନା ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ ଅବସର ପରେ କୁକୁର ଓ ଘୋଡ଼ାମାନଙ୍କୁ ମିରଟରେ ଥିବା କୁକୁରଙ୍କ ପାଇଁ ଏବଂ ଉତ୍ତରାଖଣ୍ଡର ହେମପୁରରେ ଥିବା ଘୋଡ଼ାମାନଙ୍କ ପାଇଁ ବୃଦ୍ଧାଶ୍ରମକୁ ପଠାଇ ଦିଆଯାଏ, ଯେଉଁଠାରେ ସେମାନଙ୍କୁ ବିଶେଷ ଯତ୍ନ ନିଆଯାଏ ଏବଂ ରହିବାକୁ ସ୍ଥାନ ଦିଆଯାଏ। Bureau report, rising Odisha.